ଦୈନନ୍ଦିନ ଜୀବନରେ ମଣିଷ ପାଇଁ ଯେମିତି ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ମୋବାଇଲ। ସକାଳୁ ଉଠିବା ସମୟରୁ ଆରମ୍ଭ କରି ରାତିର ଶୋଇବା ପର୍ଯ୍ୟନ୍ତ ଲୋକେ ମୋବାଇଲକୁ ନିଜ ବ୍ୟବହାରରେ ଲଗେଇଥାନ୍ତି। ଆଉ ମୋବାଇଲ ଠାରୁ ଅନେକ ନୂଆ ନୂଆ କଥା ମଧ୍ୟ ଶିଖନ୍ତି। ଏମିତିକି ଅନଲାଇନ କ୍ଲାସ ଠାରୁ ଆରମ୍ଭ କରି ରିସର୍ଚ୍ଚ ପର୍ଯ୍ୟନ୍ତ ଏବେ ମୋବାଇଲ ମାଧ୍ୟମରେ କରାହେଉଛି। ଆଉ ସେଥିପାଇଁ ଗ୍ରାହକମାନଙ୍କ ବ୍ୟବହାରକୁ ନଜରରେ ରଖି ଏବେ ଅନେକ ମୋବାଇଲ କମ୍ପାନୀ ନୂଆ ନୂଆ ଫିଚର ସହିତ ମୋବାଇଲକୁ ମାର୍କେଟରେ ଲଞ୍ଚ କରୁଛନ୍ତି।
ଦର୍ଶକ ବନ୍ଧୁ, ଏବେ ଆମମାନଙ୍କ ଜୀବନରେ ମୋବାଇଲ ଯେମିତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇଯାଇଛି। ସକାଳୁ ଉଠିବାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଟାଇମ୍ରେ ଆମକୁ ମୋବାଇଲ ଦରକାର। ଆଉ ଯଦି ଆମ ମୋବାଇଲଟା ଖରାପ ହେଇଯାଉଛି, ଆପଣମାନେ ଭାବୁଥିବେ ମୁଣ୍ଡରେ କେମିତି ଗୋଟେ ଚିନ୍ତା ପଶିଯାଏ କି ନାଇଁ, ମୋବାଇଲ ଖରାପ ହେଇଗଲା, ତାକୁ ଠିକ୍ କେମିତି କରିବି, କାହା ପାଖକୁ ନେଇକି ଯିବି? ତ ସେଥିପାଇଁ ଆମକୁ ଯିବାକୁ ପଡ଼େ କେଉଁଠି ଟେକ୍ନିସିଆନ୍ ଅଛନ୍ତି, କେଉଁଠି ସପକିପର ଅଛନ୍ତି, ତାଙ୍କ ପାଖକୁ ମୋବାଇଲ ନେଇକି ଯାଏ। କିନ୍ତୁ ଯଦି ମୋବାଇଲଟା ଆମର କିଛି ଭଲ ବ୍ରାଣ୍ଡର ରହୁଛି, ତାକୁ ଠିକ୍ କରିବା ପାଇଁ ଆମ ଓଡ଼ିଶାରେ ସେମିତି କିଛି ସୁବିଧା ମିଳୁନି। ସେଥିପାଇଁ ଆମ ମୋବାଇଲକୁ ବାହାରକୁ ପଠା ହୁଏ। କିନ୍ତୁ ଆମେ ଏବେ ଏମିତି ଗୋଟେ ଟ୍ରେନିଂ ସେଣ୍ଟରରେ ପହଞ୍ଚିଛେ, ଯେଉଁଠି ପିଲାମାନଙ୍କୁ ମୋବାଇଲ ଟ୍ରେନିଂ କେମିତି, ମୋବାଇଲଟାକୁ କେମିତି ଠିକ୍ କରିପାରିବ ତା ବିଷୟରେ ଟ୍ରେନିଂ ଦିଆଯାଉଛି। ଆମେ ଏବେ ଆସିକି ପହଞ୍ଚିଛେ ଭୁବନେଶ୍ୱରର OSG mobile ଟ୍ରେନିଂ ସେଣ୍ଟରରେ। ଆଉ ଆମ ସହିତ ଅଛନ୍ତି ସେଇ ଟ୍ରେନିଂ ସେଣ୍ଟରର ଜଣେ ଟ୍ରେନର ପ୍ରକାଶ ସାର୍। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ କେମିତି ସେମାନେ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ A1 ଟିଭିକୁ ସ୍ୱାଗତ।
ସ୍ୱାଗତ। ମୋ ନାଁ ପ୍ରକାଶ କୁମାର ସାହୁ। OSG ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଷ୍ଟାର୍ଟ କରିଛି ଏଇଥିପାଇଁ ଯେ ଆମର ଏଠି ମୋବାଇଲ ରିପେୟାରିଂର ଚିପ୍ ଲେଭେଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମର ଏଠି ଓଡ଼ିଶାରେ ନାହିଁ। ଆମ ଓଡ଼ିଶାରେ ମୋବାଇଲର ବେସିକ୍ ଲେଭେଲ୍ ଟ୍ରେନିଂ ତ ଦେଉଛନ୍ତି, ବଟ୍ ଚିପ୍ ଲେଭେଲ୍ ହେଲେ ପିଲାଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଚିପ୍ ଲେଭେଲ୍ ଆମର ଓଡ଼ିଶାରେ ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଟାକି 5G ଟ୍ରେନିଂ ଷ୍ଟାର୍ଟ କରିଛି। ଅଲ୍ ଓଭର୍ ଇଣ୍ଡିଆରେ 5Gର ଟ୍ରେନିଂ ଦେଉନାହାନ୍ତି, ବଟ୍ ମୁଁ ଏଠି ଗୋଟେ 5G first time ଗୋଟେ 5G ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଛି, ଯିଏକି ପିଲା ଆସିକି ଆମର ଯେଉଁ ଓଡ଼ିଶାରୁ ବାହାରକୁ ଯାଉଥିଲେ ବାହାରକୁ ଯିବେନି, ଓଲଟା ପିଲା ବାହାରୁ ଏଠି ଆସିକି ଟ୍ରେନିଂ ନେବେ।
ସାର୍, ଆପଣ ଯେମିତି କହିଲେ କି ଏଇଟା ଆପଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଟ୍ରେନିଂ ସେଣ୍ଟର ଖୋଲିଛନ୍ତି, ତ ଏବେ ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କେତେ ଜଣ ପିଲା ରହୁଛନ୍ତି ଆଉ ସେମାନେ କ'ଣ କ'ଣ ଶିଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର ତ ଏବେ ବେସିକ୍ ବ୍ୟାଚ୍ ଅଲଗା ଚାଲୁଛି, ଆଡ଼ଭାନ୍ସ ବ୍ୟାଚ୍ ଅଲଗା ଚାଲୁଛି। ତ ପିଲାଙ୍କର ଏବେ 20 ଦିନ ପ୍ଲସ୍ ଆସିଲାଣି। 20 ଦିନ ପ୍ଲସ୍ ଭିତରେ ଆମର ଯେତିକି ବି ପିଲା ଅଛନ୍ତି, ବେସିକ୍ରେ ପିଲା ଅଛନ୍ତି, ଆଡ଼ଭାନ୍ସ ଯିଏ ଅଛନ୍ତି ସେ ସବୁ ଦୋକାନୀ ଅଛନ୍ତି, ଯେଉଁମାନେ କି ଅଲରେଡ଼ି 5 ବର୍ଷ, 10 ବର୍ଷ, 15 ବର୍ଷ ହେଲାଣି ଦୋକାନ କରିଛନ୍ତି, ସେଭଳିଆ ଷ୍ଟୁଡେଣ୍ଟ ଅଛନ୍ତି। 53, 54 ଏଜ୍ରେ ଅଛନ୍ତି। ଆଉ ଷ୍ଟୁଡେଣ୍ଟ ଆମର 15 ବର୍ଷର ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ପୁରା ଫ୍ରେସର, 10th class exam ଦେଇକି ଆସିଛନ୍ତି, ଡାଇରେକ୍ଟ କ୍ଲାସ୍ କରୁଛନ୍ତି। କ'ଣ ନା ଆମର ମୋବାଇଲ ରିପେୟାରିଂ କରିବାର ଅଛି, କିଛି ନାହିଁ। ଆମର ବହୁତ ପିଲା ଅଛନ୍ତି, ଗାଁ ପିଲା ଅଛନ୍ତି ଯେ କିଛି ତ ଆମର ସାର୍ କରିବାର ନାହିଁ। ତାଙ୍କ ବାପା ଫୋନ୍ କରିଥିଲେ ଯେ ପିଲାଙ୍କୁ ଆମେ କ'ଣ କରିବୁ, ତ କିଛି ଗୋଟେ ଆମକୁ ଲାଇନ୍ ଦରକାର, କ'ଣ କରିବୁ? ତ ତାଙ୍କୁ ଆମେ ମୋବାଇଲ ରିପେୟାରିଂ ତାଙ୍କୁ ଟ୍ରେନିଂ ଦେଇଥିଲୁ। ତ ସେମିତି ଆପଣମାନେ ଯିଏ ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ମୋବାଇଲ ରିପେୟାରିଂ ପାଇଁ, ସେ ଆରାମସେ ଆସିକି, ବେକାର ଯଦି ଜବ୍ ଫବ୍ ନାହିଁ, କିଛି ନାହିଁ, ତ ଆପଣ ଆରାମସେ ଆସିକି ଗୋଟେ ସ୍କିଲ୍ ଟ୍ରେନିଂରେ ୱାନ୍ ମନ୍ଥରେ ଆରାମସେ କରିପାରିବେ।
କିନ୍ତୁ କୌଣସି କାରଣକୁ ନେଇ ଯଦି ଆମର ମୋବାଇଲଟି ଖରାପ ହୋଇଯାଏ, ତାହେଲେ ଆମେ ଖୋଜି ବୁଲୁ ତାକୁ ସଜାଡ଼ି ପାରୁଥିବା ଲୋକଙ୍କୁ। ଆଉ ଅନେକ ଜାଗାରେ ଆମକୁ ଠିକ୍ ମେକାନିକ ନ ମିଳିବାରୁ ଆମେ ମୋବାଇଲକୁ ଓଡ଼ିଶା ବାହାରକୁ ପଠାଇବାକୁ ପଡ଼େ। କିନ୍ତୁ OSG mobile ଟ୍ରେନିଂ ଇନଷ୍ଟିଚ୍ୟୁସନ ଏବେ ତାର ଏକ ନିଆରା ସମାଧାନ ବାହାର କରିଛି। ଓଡ଼ିଶାର ପିଲାମାନଙ୍କୁ ମୋବାଇଲ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେବା ସହିତ ନୂଆ ନୂଆ ଫିଚରକୁ ନେଇ ସେମାନେ କିପରି କାମ କରିପାରିବେ ତାର ଟ୍ରେନିଂ ଦେଉଛନ୍ତି।
ଆଉ OSGର ତ ଆମର ଏବେ ଓଡ଼ିଶାରେ ଗୋଟେ ଆଡ଼ଭାନ୍ସ ଲେବୁଲ୍ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି, ଯେଉଁଥିରେ କି ଆମେ ଆଇଫୋନ୍, ଆଣ୍ଡ୍ରଏଡ଼୍ ଦୁଇଟା ଲେବୁଲ୍ର କୋର୍ସ ଦେଉଛୁ ଆଉ ଚିପ୍ ଲେବୁଲ୍ ଉପରେ ଦେଉଛୁ। ଏମିତି ନାହିଁ କି ଆମେ ମାନେ ନର୍ମାଲ୍ ଡିସପ୍ଲେ କନେକ୍ଟର ଏସବୁ ଇଏ କରୁଛୁ। ଆମେ ପୁରା ଚିପ୍ ଲେବୁଲ୍ ଉପରେ ଦେଉଛୁ। ପ୍ରତି ସେକ୍ସନ୍ ୱାଇଜ୍, ପ୍ରତି ୱାଇଜ୍ ଆମେ ବତାଉଛୁ। ସେ ଉପରେ ଗୋଟେ ଚିପ୍ ଲେବୁଲ୍ର ରହୁଛି।
ଟ୍ରେନିଂ ପ୍ରୋସେସିଂ କ'ଣ ରହୁଛି? ପିଲାମାନେ କ'ଣ କ'ଣ ଶିଖୁଛନ୍ତି?
ଏଭ୍ରିଥିଙ୍ଗ, ମାନେ ମୋବାଇଲର ଆମର ପ୍ରତି ମୋବାଇଲର ପ୍ରତି ସେକ୍ସନର ପ୍ରତି ସେକ୍ସନକୁ ଆମେ ମୋବାଇଲରେ କଭର କରିବାକୁ ଚାହୁଁଛୁ। ଆଣ୍ଡ୍ରଏଡ଼୍ ହଉ, ଆଇଫୋନ୍ ହଉ। ଆଇଫୋନ୍ର କିଛି ମଡ଼େଲକୁ ବର୍ତ୍ତମାନ ଇଏ କରୁଛୁ, ଫୁଲି ମଡ଼େଲକୁ ଆଣିନୁ। ଆଇଫୋନ୍ ବର୍ତ୍ତମାନ ଯେଉଁ ନର୍ମାଲ ମଡ଼େଲ ଚାଲିଛି, ଆମେ ସେଇ ମଡ଼େଲ ଉପରେ ଇଏ କରୁଛୁ। ଆଇଫୋନ୍ 6, 7, 8 ଏଇ ମଡ଼େଲ ଯାକେ ଆମେ ବର୍ତ୍ତମାନ ପିଲାଙ୍କୁ ଇଏ କରୁଛୁ। ଆଉ ଯେତିକ ସେକ୍ସନ ମୋବାଇଲ ରିଲେଟେଡ୍ ରହୁଛି, ଯାହା ବି ଚାର୍ଜିଂ ସେକ୍ସନ ହଉ, ଲାଇଟ୍ ସେକ୍ସନ ହଉ, ଗ୍ରାଫିକ୍ ହଉ, ଡେଡ୍ ହଉ, ନେଟୱାର୍କ ହଉ, ମେନ୍ ମେନ୍ ଏଇ ସେକ୍ସନ ଉପରେ ଆମର ଇଏ ରହୁଛି, କୋର୍ସ ପାଟର୍ନ ରହୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଏହି ଟ୍ରେନିଂ ସେଣ୍ଟର ବିଷୟରେ? ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ OSG ନେଇ ଆସିଛି ଏକ ନୂଆ ପ୍ଲାଟଫର୍ମ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟବର୍ତ୍ତୀ କଳାରହଙ୍ଗାଠାରେ ଏହି OSG mobile ଟ୍ରେନିଂ ଇନଷ୍ଟିଚ୍ୟୁସନ ରହିଛି। ବର୍ତ୍ତମାନ ଏଠାରେ ପାଖାପାଖି 30ରୁ ଅଧିକ ପିଲା ଟ୍ରେନିଂ ନେଉଥିବା ବେଳେ ଅନେକ ଏଠାରେ ଆସି ନିଜର କ୍ୟାରିୟର ଗଢ଼ିବା ପାଇଁ ପ୍ରସ୍ତୁତ ହେଲେଣି। ପାଠ ପଢ଼ିବା ପରେ ଏବେ ବି ଅନେକ ପିଲା ଅଛନ୍ତି ଯେଉଁମାନେ କୌଣସି ରୋଜଗାର କରିନପାରି ଘରେ ବସିଛନ୍ତି। ସେହିମାନଙ୍କ ପାଇଁ OSG mobile ଟ୍ରେନିଂ ଇନଷ୍ଟିଚ୍ୟୁସନ ନେଇ ଆସିଛି ସକ୍ଷମ ହୋଇ ନିଜ ରୋଜଗାର କରିବାର ନୂଆ ବାଟ।
ଆଜି ତ ଆମର 23-24 ଦିନ ହେଲାଣି ଜଏନ୍ କରିବାକୁ, ଆଉ ଖୋର୍ଦ୍ଧାରୁ ମୁଁ ଆସିଥିଲି।
ଓଏସ୍ଏସ୍ର ରହୁଛି ମୋବାଇଲ ଟ୍ରେନିଂ ସେଣ୍ଟର, ଆପଣ ସେଠି ଟ୍ରେନିଂ ନେବା ପାଇଁ ଆସିଛନ୍ତି, ତା ବିଷୟରେ ଆପଣ କେମିତି ଜାଣିଥିଲେ ଆଉ କେମିତି ଆପଣ ଇଣ୍ଟରେଷ୍ଟ ହେଇଥିଲା ଆପଣଙ୍କ?
ଏଇଟା ମ୍ୟାଡ଼ାମ୍ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲୁ। OSG ତ ଫାଷ୍ଟ ଥର ଆମ ଓଡ଼ିଶାରେ ଆସିଛି ଇନଷ୍ଟିଟ୍ୟୁଟ୍। ଭଲ ଚିପ୍ ଲେବୁଲରେ ବି ମାନେ କାମ ଶିଖିବାକୁ ପାଉଛୁ। ଆଗରୁ ଆମେ କାମ କରୁଥିଲୁ, ବଟ୍ ଏତେ ଆଇସି ଲେବୁଲ୍ କାମ କରିପାରୁନଥିଲୁ। ବର୍ତ୍ତମାନ ଆଇସି ଲେବୁଲ୍ କାମ ଆମେ ନିଜେ କରିପାରୁଛୁ। ପାୱାର ଆଇସି ଉଠେଇକି ବସେଇବା ଆଉ ସିପିୟୁ ରିବଲ୍ କରିବା, ଡୁଆଲ୍ ଟେକର କାମ ସବୁ କରିପାରୁଛୁ।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ। ମୁଁ ଆମର ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲି। ଏବେ ଆଜିକି ଜଏନିଂ କରିବାର ହେଇଗଲାଣି 23 ଦିନ ହେବ।
23 ଦିନ ଭିତରେ ଆପଣ କ'ଣ କ'ଣ କାମ ଶିଖିଛନ୍ତି?
ନାଇଁ, ଅଲରେଡ଼ି ଆମର ତ ଦୋକାନ ଅଛି, ମୁଁ ସେଠି କାମ କରେ, କିନ୍ତୁ ଆମେ ଟିକେ ଅପଡ଼େଟ୍ ହେଇନଥିଲୁ। ଯେମିତିକି ଏବେ 5G ଆସିଗଲାଣି, ସେଟା ଅପଡ଼େଟ୍ ହେଇନଥିଲୁ। ସେଥିପାଇଁ ବର୍ତ୍ତମାନ ଆମେ ଆଡ଼ଭାନ୍ସ କୋର୍ସରେ ଜଏନିଂ କରୁଛୁ।
ତ ଏ ବିଷୟରେ ଆପଣ କେମିତି ଜାଣିଲେ ଓଏସ୍ଏସ୍ର ଟ୍ରେନିଂ ବିଷୟରେ ଆଉ ଏଠିକି କେମିତି ଆସିଲେ?
ତ ମୁଁ ଏବେ ହେଇଯିବ ମାନେ ରିସର୍ଚ୍ଚ କରୁଥିଲି ଯେ ମୁଁ ମାନେ ବାହାରକୁ ଯିବାକୁ, ମାନେ ଦିଲ୍ଲୀ ଯିବାକୁ ଟ୍ରାଏ କରୁଥିଲି। ତ ସେଇ ଲେବୁଲରେ ଆମ ଓଡ଼ିଶାରେ ନଥିଲା। ଏଇ ମଝିରେ ମୁଁ ସର୍ଚ୍ଚ କଲା ପରେ ୟୁଟ୍ୟୁବରେ ମୁଁ ପାଇଥିଲି, ଭିଡ଼ିଓଙ୍କ ସହିତ ଭିଡ଼ିଓଟା ପାଇଥିଲି, ସାର୍ଙ୍କର ଯେଉଁ ଅପଲୋଡ଼ କରିଥିଲେ। ତ ତାପରେ ସାର୍ଙ୍କ ସହିତ କଥା ହେଲା ପରେ ମୁଁ ଆସିଥିଲି। ମୁଁ ସାଟିସ୍ଫାଏ ଲାଗିଲା, ଏଠି କୋର୍ସ ଭଲ ଅଛି, ତାପରେ ଅପଡ଼େଟ୍ ବି ମିଳିଗଲା ଠିକ୍ସେ, ସେଥିପାଇଁ ମୁଁ ଏଠି ଜଏନିଂ କଲି ଆଉ।
ତେବେ ଗୋଟିଏ ମାସର ସମୟସୀମା ଭିତରେ ପିଲାମାନଙ୍କୁ ମୋବାଇଲରେ ଠିକ୍ କରିବାର ସମସ୍ତ କୌଶଳ ଶିକ୍ଷା ଦିଆଯାଉଛି। କିପ୍ୟାଡ୍ ମୋବାଇଲ ଠାରୁ ଆରମ୍ଭ କରି ଆଇଫୋନ୍ ପର୍ଯ୍ୟନ୍ତ ସବୁ ଫିଚରକୁ କିପରି ସେଟିଂ କରିପାରିବେ, ସେ ବିଷୟରେ ଶିକ୍ଷା ଦିଆଯାଉଛି। କେବଳ ସେତିକି ନୁହେଁ, ବାହାରୁ ଆସି ଏଠାରେ ଟ୍ରେନିଂ ନେଉଥିବା ପିଲାମାନଙ୍କ ପାଇଁ ହଷ୍ଟେଲ ସହିତ ଖାଇବାର ସୁବିଧା ମଧ୍ୟ ରହୁଛି। ଏହା ସହିତ ଏକ ମାସର ଟ୍ରେନିଂ ନେବା ପରେ ପିଲାମାନେ ନିଜେ ସକ୍ଷମ ହେବା ସହିତ OSG ତରଫରୁ ଅନେକ ପିଲାଙ୍କୁ ନିଯୁକ୍ତି ମଧ୍ୟ ମିଳିପାରୁଛି। ଯେଉଁ ଟ୍ରେନିଂ ପାଇଁ ଓଡ଼ିଶାର ପିଲାମାନଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରି ଓଡ଼ିଶା ବାହାରକୁ ଯାଇ ଶିକ୍ଷା ଗ୍ରହଣ କରିବାକୁ ପଡୁଥିଲା, ଆଜି OSG ପାଇଁ ସେସବୁକୁ ନିଜ ରାଜ୍ୟରେ ରହି ଶିକ୍ଷା ଗ୍ରହଣ କରିପାରିବେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହିତ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, A1 Odia.